ଅନୁଗୁଳ ଜିଲ୍ଲାରେ ଗତ କିଛି ଦିନ ପୂର୍ବେ ଦଳିତ ପରିବାର ଦୁଇଟି ନିରୀହ ଜୀବନ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ଛାତିଥରା ଘଟଣା। ଗତ 27 ତାରିଖ ଦିନ ନିଖୋଜ ହୋଇଥିବା ଦେଉଳ ବେଢ଼ାର ବିଶ୍ୱଜିତ ନାୟକଙ୍କ ହତ୍ୟା କରିବା ସହିତ ମୁଣ୍ଡ ବିହୀନ ଶବ ଶିବରାମପୁର ଜଙ୍ଗଲରୁ ମିଳିଥିଲା। ସେହିପରି ତାଳଚେର କଣିହାଁ ଥାନା ଲୋଧିଝରା ଗ୍ରାମର 23 ବର୍ଷୀୟ ସୁଭଦ୍ରା ପାଢ଼ିଲ ନିରୀହ ଦଳିତ ପରିବାର ଝିଅକୁ ବଳାତ୍କାର ଓ ହତ୍ୟା କରି ବଅଁରପାଳ ଥାନା ବେଗ ବେରଣୀ ପଞ୍ଚାୟତ କେନ୍ଦୁପାଲି ଗାଁ ନିକଟରେ ମିଳିଥିଲା। ଗତ 26 ତାରିଖରେ ସୁଭଦ୍ରା ନିଖୋଜ ନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ପକ୍ଷରୁ ତତ୍ପରତା ଦେଖାଇବା ଜାଗାରେ ପରିବାର ଲୋକଙ୍କୁ ବାରମ୍ବାର ଏ ଥାନାରୁ ସେ ଥାନା ଦୌଡ଼ାଇ ଅପମାନ ଓ ନିନ୍ଦା ଦିଆଯାଇଥିଲା। ଦଳିତଙ୍କ ସାଥୀ ତଥା ଆଞ୍ଚଳିକ ବହୁଜନ ସମିତି ସଂଗଠନ ପକ୍ଷରୁ ତାଳଚେର ମଣ୍ଡପାଳ ଡାକ୍ତରଖାନାରେ ପହଞ୍ଚି ବିଶ୍ୱଜିତର ଶବ ବ୍ୟବଚ୍ଛେଦ କେମିତି ସଠିକ୍ ଭାବରେ ହେବ ସ୍ଥାନୀୟ ପୋଲିସ ଅଧିକାରୀ ସହିତ ଆଲୋଚନା କରିବା ସହିତ ସମବେଦନା ଜଣାଇଥିଲେ। ପରେ ଆଞ୍ଚଳିକ ବହୁଜନ ସମିତିର ସମସ୍ତ ସଦସ୍ୟ ସୁଭଦ୍ରାଙ୍କ ଘରେ ପହଞ୍ଚି ସୁଭଦ୍ରାଙ୍କ ପରିବାରକୁ ଦେଖା କରିବା ସହିତ ତାଙ୍କ ପରିବାରର ଲୋକଙ୍କୁ ଭେଟ କରି ସମବେଦନା ଜଣାଇବା ସହିତ ସୁଭଦ୍ରାକୁ 5 ଦିନ ଭିତରେ ଶୀଘ୍ର ନ୍ୟାୟ ପ୍ରଦାନ କରାଗଲେ ଆଞ୍ଚଳିକ ବହୁଜନ ସମିତି ସଂଗଠନ ପକ୍ଷରୁ ସୁଭଦ୍ରାଙ୍କ ପାଇଁ ଜୋରଦାର ଲଢ଼େଇ ହେବା ନେଇ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଆଲୋଚନା କରିବା ସହିତ ଏକ ଦାବିପତ୍ର ଦେଇଥିଲେ। ଆଜି ସଂଗଠନ ସଭାପତି ମହେଶ୍ୱର ବେହେରାଙ୍କ ନେତୃତ୍ୱରେ ବଅଁରପାଳ ଅଞ୍ଚଳରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଦୁଇ ଯୁବକ ଓ ଯୁବତୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୋକ ବ୍ୟକ୍ତ କରି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଓ ଉଦାସୀନତାର ମନୋଭାବକୁ ନିନ୍ଦା କରିବା ସହ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଜିଲ୍ଲା ଭୀମ ଆର୍ମି ସଭାପତି, ଅନୁଗୁଳ, ଅନନ୍ତ ନାୟକ।
ଆଜି ଆଞ୍ଚଳିକ ବହୁଜନ ସମିତି ପକ୍ଷରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହେଇଛି, କ'ଣ କହିବେ?
ଆଜି ଆଞ୍ଚଳିକ ବହୁଜନ ସମିତି ପକ୍ଷରୁ, କମିଟି ପକ୍ଷରୁ ଯେଉଁ ଶୋକସଭା, ଭଉଣୀ ସୁଭଦ୍ରା ପାଢ଼ିଲ ଓ ଭାଇ ବିଶ୍ୱଜିତ ନାୟକଙ୍କ ଶୋକସଭା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖନ୍ତୁ, ବିଗତ 26 ତାରିଖରୁ ସୁଭଦ୍ରା ପଦିଲ ନିଖୋଜ ହୋଇଥିଲେ। ଗତ 4 ତାରିଖରେ ତାଙ୍କର ସାମୂହିକ ଗଣଦୁଷ୍କର୍ମ ସହିତ ତାଙ୍କର ଖଣ୍ଡ ବିଖଣ୍ଡିତ ପେଟ୍ରୋଲ ଓ ଡିଜେଲ ଢାଳି ତାଙ୍କ ଶବ ଉଦ୍ଧାର ହୋଇଥିଲା ଆମର କୁସୁମୀ କେନାଲ ରୋଡ଼ରୁ। ତା ସତ୍ତ୍ୱେ ସେ ପରିବାର ବର୍ଗଙ୍କୁ, ସୁଭଦ୍ରା ପାଢ଼ିଲ ପରିବାର ବର୍ଗଙ୍କୁ ଆମେ ଅନୁଗୁଳ ଜିଲ୍ଲାର ଏବିଏସ କମିଟି, ଭୀମ ଆର୍ମି ମିଶ୍ରିତ ଭାବେ ତାଙ୍କ ଘରକୁ ଯାଇ ସମବେଦନା ଜଣାଇବା ସହିତ ଏସ୍ପି ମହୋଦୟଙ୍କୁ ମଧ୍ୟ 6 ତାରିଖ ଦାବିପତ୍ର ଦେଇଥିଲୁ ଯେ ଆଜି ପର୍ଯ୍ୟନ୍ତ ଏଇଭଳି କଦର୍ଯ୍ୟ ନରରାକ୍ଷସମାନେ ଆମ ଭଉଣୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଗିରଫ ହେଇନାହିଁ। ତେଣୁ ଏସ୍ପି ମହୋଦୟ ମଧ୍ୟ କହିଥିଲେ, ଅତି ଶୀଘ୍ର ବା 2 ବା 3 ଦିନ ମଧ୍ୟରେ ୟାଙ୍କୁ ଜଲ୍ଦି ଆମେ ଗିରଫ କରିବୁ।
ଆଜି ଶ୍ରଦ୍ଧାଞ୍ଜଳି ଭଉଣୀ ସୁଭଦ୍ରା ଏବଂ ବିଶ୍ୱଜିତ ଭାଇ ଯେଉଁ ଭଳିଆ ନିର୍ଭୟ ହତ୍ୟା କରାଗଲା, ତାଙ୍କୁ ପ୍ରଶାସନ ଏତେ ପର୍ଯ୍ୟନ୍ତ ଯାକ ନ୍ୟାୟ ଦେଇନି। ଏମିତିକି ପ୍ରଶାସନ କେବେ ନ୍ୟାୟ ଦେବ ବୋଲି ଲୋକ ଆମେ ସବୁ ସଂଗଠନ ପକ୍ଷରୁ ସବୁ ଦଳୀୟ ସବି ଯାଇ ଦାବିପତ୍ର ଦେବା ସତ୍ତ୍ୱେ ବି ଏତେ ପର୍ଯ୍ୟନ୍ତ ପୋଲିସ ହାତ ବାନ୍ଧି ବସି ପଡ଼ିଛି।
ତ କ'ଣ କହିବେ, ଆଗକୁ ଯଦି ପଦକ୍ଷେପ କିଛି ନ ନିଅନ୍ତି ପ୍ରଶାସନ, ତାହେଲେ ଆଞ୍ଚଳିକ ବହୁଜନ ସମିତିର ସଂଗଠନ ଯେଉଁ ଅଛି, କ'ଣ ଆଗକୁ ପଦକ୍ଷେପ?
ଆମେ ଏସ୍ପି ସାର୍ଙ୍କୁ ଦେଇକିରି ଆସିଥିଲୁ କି 5 ଦିନ ଭିତରେ ୟାର କାର୍ଯ୍ୟକାରୀ ମୁଖ୍ୟ ଆସାମୀକୁ ଫାଶୀ ଦିଆଯାଉ।
ଅନୁଗୁଳ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।